ଯିଏ କି କଷ୍ଟ କରିକି ଯିଏ ପ୍ରିପେୟାର କରୁଛନ୍ତି, ତାଙ୍କର କମ୍ ମାର୍କ ରହିଯାଉଛି, ଆଉ ଯିଏ ଚିଟିଂ କରିକି ତାଙ୍କର ଅଧିକ ମାର୍କ ରହିଯାଉଛି। ସେଇଥିପାଇଁ ସରକାର ଯାହା ବି କରିଛନ୍ତି, ଏଇଟା ସବୁ।
ତ ଆଉ କିଛି ଶିକ୍ଷାର୍ଥୀ ଆମ ପାଖରେ ଅଛନ୍ତି, ତାଙ୍କ ପାଖକୁ ସିଧାସଳଖ ଲାଇଭ୍ ଏକ୍ସକ୍ଲୁସିଭ୍ ମତ ନେବା। କ'ଣ କହିବେ, ଆଜି କେତେ ପ୍ରିପେୟାର ହେଇକି ଆସିଥିଲେ?
ଆମେ ତ ଯାହା ଖାଲି କାଲି ପରଦିନ 2 ଦିନରେ ପ୍ରିପେୟାର ହେଇଛୁ, ଆଉ ଭଲ ହେଇଛି ମାନେ କି
ଆଉଟ୍ ଅଫ୍ 100ରୁ କେତେ ପରସେଣ୍ଟ ବେଷ୍ଟ ଦେଇଥିଲେ?
କୋଶ୍ଚିନ୍ ତ କିଛି ଛାଡ଼ିନୁ, ସବୁ କରିଛୁ। ଏବେ ଆସିବ କେତେ।
ସରକାରଙ୍କର ଗୋଟେ କଡ଼ା ନିୟମ ଅଛି ଚଳିତ ବର୍ଷ, ଯେତିକି ଯଦି କପି ଯେଉଁମାନେ କରିବେ ତାଙ୍କ ପାଇଁ 10 ବର୍ଷ ଜେଲ୍, 10,000 ଜୋରିମାନା ଏବଂ ଏଆଇ କ୍ୟାମେରା।
ଏଇଟା ବହୁତ ଭଲ ହେଇଛି।
ଏଟାକୁ ପୁରା ସ୍ୱାଗତ କରିବେ?
ପୁରା ଆମେ ସ୍ୱାଗତ କରିବୁ। ବହୁତ ଭଲ ହେଇଛି ଏଇଟା, ଆମ ପାଇଁ ବହୁତ ଭଲ। ଯିଏ କପି କରିବ ତାର କିଛି ଯିବ, ଆମେ ତ କପି କରିବୁ ନା।
କ'ଣ କହିବେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ କ'ଣ କହିବେ? ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତିକୁ କେତେ ଗ୍ରହଣ କରିବେ?
ମୁଁ ତ ପୁରା 100% ଗ୍ରହଣ କରିବି। ସରକାର is the best. ଆମ ପାଇଁ ବହୁତ ଭଲ ଶିକ୍ଷା ଏଥର କରିଛନ୍ତି। AI camera is the best. ଭଲ ହେଇଛି। କେହି ଟିପିବା ଏସବୁ କିଛି ଆଲାଉ ନାହିଁ। ଏଥର ଫିଲ୍ ହେଉଛି ଯେ ହଁ, ଏଇଟା 10th board. ଆଉ ସବୁଥର କୋଶ୍ଚିନ୍ ବି ଲିକ୍ ହେଉଯାଇଥିଲା, ସେଇଟା ବି ମାନେ କି ଦେଖ, ଯିଏ ପଢ଼ି ମାନେ ଯିଏ କି କଷ୍ଟ କରିକି ଯିଏ ପ୍ରିପେୟାର କରୁଛନ୍ତି, ତାଙ୍କର କମ୍ ମାର୍କ ରହିଯାଉଛି, ଆଉ ଯିଏ ଚିଟିଂ କରିକି ତାଙ୍କର ଅଧିକ ମାର୍କ ରହିଯାଉଛି। ସେଇଥିପାଇଁ ସରକାର ଯାହା ବି କରିଛନ୍ତି, ଏଇଟା ସବୁ ଶିକ୍ଷାର୍ଥୀଙ୍କ ଲାଇଫ୍ ମାନେ କି ଲାଇଫ୍କୁ ନେଇକି କରିଛନ୍ତି। କେତେ ପିଲା ଏମିତି ସୁସାଇଡ଼ ବି ଏସବୁ ବି କରିଦେଉଛନ୍ତି, ସେଇଥିପାଇଁ ବହୁତ ଭଲ କରିଛନ୍ତି।